ଚୀନ ତିଆରି କରୁଥିଲା ଜୈବିକ ଅସ୍ତ୍ର, ଏଭଳି ଅଭିଯୋଗ ଆମେରିକାରୁ ଉଠିଛି। ଦି ୱାଶିଂଟନ ଟାଇମ୍ସ ଏକ ରିପୋର୍ଟରେ ଲେଖିଛି, ଉହାନରେ ଥିବା ଏକ ଲାବୋରେଟୋରୀରେ ଜୈବିକ ଅସ୍ତ୍ର ପ୍ରସ୍ତୁତି ପାଇଁ ଚାଲିଥିଲା ପରୀକ୍ଷା ନିରୀକ୍ଷା। ସାରା ବିଶ୍ୱକୁ ଆତଙ୍କିତ କରିବା ପାଇଁ ଏଭଳି ଏକ ମାରାତ୍ମକ ପ୍ରୟୋଗ କରୁଥିଲା ଚୀନ। ଅବଶ୍ୟ ଡେଲି ମେଲ୍ର କହିବା କଥା ହେଲା, ପରୀକ୍ଷାଗାରରୁ ଭାଇରସ ଲିକ୍ ହୋଇ କରୋନା ଆକାରରେ ଭୟ ବଢ଼ାଇଛି। ପରୀକ୍ଷାଗାରରେ ଚାଲିଥିବା ଏକ ପ୍ରୟୋଗର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡୁଛି। ଯଦିଓ ଏହି ଅଭିଯୋଗର ସତ୍ୟତା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇନାହିଁ।
ଚୀନରୁ ବ୍ୟାପିଥିବା କରୋନା ଭାଇରସକୁ ନେଇ ଆପଣ ଅନେକ ଖବର ଦେଖିଛନ୍ତି। ହେଲେ ଆଜି ଏମିତି ଏକ ଖବର ବିଷୟରେ ଚର୍ଚ୍ଚା କରିବା, ଯାହା ଏହି ମାରାତ୍ମକ ଭୂତାଣୁକୁ ନେଇ ଗୋଟିଏ ନୂଆ ଦିଗ ସାମ୍ନାକୁ ଆଣୁଛି। ଏବେ ଗୋଟିଏ ପ୍ରଶ୍ନକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। କରୋନା ଭାଇରସ ଏକ ବାୟୋଲୋଜିକାଲ ୱେପନ୍ ବା ଜୈବିକ ଅସ୍ତ୍ର କି? କିଛି ଦିନ ହେଲା ଏହି ପ୍ରଶ୍ନ ଚାରିପାଖରେ ଘୁରି ବୁଲୁଛି ଚର୍ଚ୍ଚା। ଅଭିଯୋଗ କିଛି ଏହିପରି, ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିଥିବା କରୋନା ଭୂତାଣୁ ଏକ ଜୈବିକ ଅସ୍ତ୍ର, ଯେଉଁ ଅସ୍ତ୍ର ଚୀନ ଦ୍ୱାରା ଏବଂ ଚୀନରେ ପ୍ରସ୍ତୁତ ହୋଇଛି। ଏହି ମାରାତ୍ମକ ଭୂତାଣୁ ଉହାନରେ ଲାବୋରେଟୋରୀରୁ ଲିକ୍ ହୋଇଛି।
କ'ଣ ଏହା ସତ? ପ୍ରକୃତରେ କ'ଣ କରୋନା ଭୂତାଣୁକୁ ଏକ ସ୍ୱତନ୍ତ୍ର ପରୀକ୍ଷାଗାରରେ ବିକାଶ କରାଯାଇଛି? ଲୋକଙ୍କୁ କ୍ଷତି ପହଞ୍ଚାଇବା ପାଇଁ କେହି ଏହାକୁ ଲିକ୍ କରିଛନ୍ତି କି ନା ଅଜାଣତରେ ଏହିସବୁ ହୋଇଛି?
ବ୍ରିଟିଶ ଖବରକାଗଜ ଡେଲି ମେଲ୍ ସର୍ବପ୍ରଥମେ ଏଭଳି ରିପୋର୍ଟ କରିଥିଲା। ରିପୋର୍ଟରେ କୁହାଯାଇଥିଲା, ଚୀନର ଉହାନରେ ଏକ ମାଂସ ବଜାର ନିକଟରେ ଥିବା ଲାବୋରେଟୋରୀରୁ କରୋନା ଭୂତାଣୁ ଲିକ୍ କରିଥିଲା। ଏହି ରିପୋର୍ଟରେ ମଧ୍ୟ ଦାବି କରାଯାଇଛି ଯେ କିଛି ବର୍ଷ ତଳେ ସାର୍ସ ଭୂତାଣୁ ମଧ୍ୟ ବେଜିଂରେ ଥିବା ଏକ ଲାବୋରେଟୋରୀରୁ ଲିକ୍ କରିଥିଲା। ଦି ୱାଶିଂଟନ ଟାଇମ୍ସ ଆଉ ପାଦେ ଆଗେଇ ଯାଇ କହିଛି ଯେ କରୋନା ଭାଇରସ ଏହି ଲାବୋରେଟୋରୀରୁ ଲିକ୍ କରିନାହିଁ, ବରଂ ଏଇଠାରେ ବିକାଶ କରାଯାଇଛି। ବାୟୋଲୋଜିକାଲ ୱେପନ୍ ବା ଜୈବିକ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଏହାକୁ ଦୀର୍ଘଦିନ ହେଲା ବିକଶିତ କରିଆସୁଥିଲା ଚୀନ। ଏପରିକି ଜଣେ ଜୈବ ବିଶେଷଜ୍ଞ ଏହା କହିଥିବା ଲେଖିଛି ଗଣମାଧ୍ୟମ ସଂସ୍ଥା।
ଆଉ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଭଳି ଥିଓରି ଠାରୁ ଭିନ୍ନ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ସଂସ୍ଥାର କହିବା ହେଲା, କାନାଡାରୁ ଏହି ଭୂତାଣୁ ଚୋରି ହୋଇ ଚୀନକୁ ଆସିଛି। ଚୀନର ଦୁଇ ଜଣ ଏଜେଣ୍ଟ କାନାଡାରୁ ସ୍ମଗଲିଂ କରି ଏହି ଭୂତାଣୁ ଚୀନକୁ ଆଣିଥିଲେ।
ଯେଉଁ ଲାବୋରେଟୋରୀକୁ ନେଇ ତମାମ ଅଭିଯୋଗ ହେଉଛି, ସେଇଟି ହେଉଛି ହୁବେଇ ଅଞ୍ଚଳରେ ଥିବା ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀ। ଚୀନ ସରକାରଙ୍କ ଅନୁସାରେ ଏହା ଲେଭେଲ 4 ଲାବୋରେଟୋରୀ। ସାର୍ସ ଓ ଇବୋଲା ଭଳି ରୋଗର ଗବେଷଣା ପାଇଁ ଏହା ନିର୍ମାଣ ହୋଇଥିଲା। ମାରାତ୍ମକ ଭୂତାଣୁର ଗବେଷଣା କରୁଥିବାରୁ ଏହା ଲେଭେଲ 4ର ଲାବୋରେଟୋରୀ। ହୁନାନ ସି ଫୁଡ୍ ମାର୍କେଟ ଠାରୁ ଏହା ମାତ୍ର 32 କିଲୋମିଟର ଦୂର। ହୁନାନ ସି ଫୁଡ୍ ମାର୍କେଟରୁ ହିଁ କରୋନା ଭୂତାଣୁ ବ୍ୟାପିଥିବା କୁହାଯାଉଛି। ତେବେ ଏଭଳି ସବୁ ଅଭିଯୋଗର ସତ୍ୟତା ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ, କାରଣ ଦୁଇଟି ସଂସ୍ଥା Centre for Disease Control and Prevention ଏବଂ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ମାରାତ୍ମକ ଭୂତାଣୁ ବ୍ୟାପିବାର କାରଣ ଖୋଜୁଛନ୍ତି ଏବଂ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକ କରୋନା ଭାଇରସକୁ ଏକ ଜୈବିକ ଆକ୍ରମଣ ବୋଲି କହିନାହାନ୍ତି। ଏମାନେ କରୋନା ଭୂତାଣୁ ଉହାନରେ ଥିବା ଏକ ସି ଫୁଡ୍ ମାର୍କେଟରୁ ବ୍ୟାପିଥିବା କହିଛନ୍ତି, କୌଣସି ଲାବୋରେଟୋରୀରୁ ନୁହେଁ। Bureau report, Kanak news.
America Republican ପାର୍ଟିର ଜଣେ ସିନେଟର ବାରମ୍ବାର ଚୀନ ପ୍ରୟୋଗର କଥା କହୁଛନ୍ତି। ପୂର୍ବରୁ ଦେଖାଦେଇଥିବା ସାର୍ସ ଓ ଇବୋଲା ଭୂତାଣୁର ମୁକାବିଲା ପାଇଁ ଚୀନ ଚଳାଇଥିବା ଗବେଷଣା ସହ ଏହାକୁ ଯୋଡୁଛନ୍ତି। ହେଲେ ଆମେରିକାର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ରଷିଆ। ଚୀନକୁ ବଦନାମ କରିବା ପାଇଁ ଆମେରିକା ଏଭଳି ଜୈବିକ ଅସ୍ତ୍ର ପ୍ରୟୋଗ କରିଥିବା ରଷିଆ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅଭିଯୋଗର ସତ୍ୟତା ଯାହା ହେଉନା କାହିଁକି, ବିଶ୍ୱକୁ ଏକ ନୂଆ ପ୍ରକାର ଅସ୍ତ୍ରର ପରିଚୟ ମିଳୁଛି, ତାହା ହେଉଛି ବାୟୋଲୋଜିକାଲ ୱିପନ୍ ବା ଜୈବିକ ଅସ୍ତ୍ର।
ଟମ୍ କଟନ ଆମେରିକା ରିପବ୍ଲିକାନ ପାର୍ଟିର ଜଣେ ସିନେଟର। ଜୈବିକ ଅସ୍ତ୍ର ପ୍ରସ୍ତୁତି ପାଇଁ ଗୋପନରେ ଚୀନର ଏକ ପରୀକ୍ଷାଗାରରେ ଗବେଷଣା ଚାଲିଥିବା ବେଳେ କରୋନା ଭୂତାଣୁ ଲିକ୍ କରିଥିବା ବାରମ୍ବାର ଦାବି କରିଆସୁଛନ୍ତି ଏ ବ୍ୟକ୍ତି। ଫକ୍ସ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଣ୍ଡେ ମର୍ଣ୍ଣିଂ ଫିଚର୍ସରେ ଯୋଗଦେଇ ଏ ଆମେରିକା ସିନେଟର କହିଛନ୍ତି ଯେ ଉହାନରେ ଥିବା ମାଂସ ବଜାରରୁ ବ୍ୟାପିନାହିଁ ମାରାତ୍ମକ କରୋନା ଭାଇରସ। ତେଣୁ ଆଶଙ୍କା ରହିଛି ଚୀନର ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀରୁ ଏହି ଭୂତାଣୁ ଲିକ୍ ହୋଇଛି, କାରଣ ଇବୋଲା ଭଳି ମାରାତ୍ମକ ଭୂତାଣୁର ମୁକାବିଲା ପାଇଁ ଏଠାରେ ଗବେଷଣା ଚାଲିଥିଲା। ଯଦିଓ କରୋନା ଭୂତାଣୁ ଏଇଠାରୁ ବ୍ୟାପିଥିବା ନେଇ କୌଣସି ପ୍ରମାଣ ନାହିଁ, କିନ୍ତୁ ଚୀନର ସ୍ୱଭାବକୁ ଦେଖି ଆମେ ପ୍ରଶ୍ନ କରିପାରିବୁ ନାହିଁ କି?
ଆମେରିକାର ଏହି ସିନେଟଙ୍କର କହିବା ଅନୁସାରେ ସାରା ବିଶ୍ୱକୁ ଆତଙ୍କିତ କରିବା ଲାଗି ଚୀନ ଏକ ପରୀକ୍ଷାଗାରରେ ଜୈବିକ ଅସ୍ତ୍ର ପ୍ରସ୍ତୁତ କରିବା ପାଇଁ ପ୍ରୟୋଗ ଚଳାଇଥିଲା, କିନ୍ତୁ ଅସାବଧାନତା ହେତୁ ଏହା ଲିକ୍ ହେଲା ଏବଂ ମାରାତ୍ମକ କରୋନା ଭୂତାଣୁ ହୋଇ ସାମ୍ନାକୁ ଆସିଛି।
ଆଶ୍ଚର୍ଯ୍ୟଜନକ ଭାବେ ଆମେରିକାର ଏଭଳି ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଆଗକୁ ଆସିଛି ରୁଷିଆ।
ଚୀନରେ କୌଣସି ଜୈବିକ ଅସ୍ତ୍ର ପ୍ରସ୍ତୁତି ପାଇଁ ପ୍ରୟୋଗ ଚାଲିନଥିଲା, ବରଂ ଚୀନକୁ ବଦନାମ କରିବା ପାଇଁ ଆମେରିକାର ଏହା ଷଡ଼ଯନ୍ତ୍ର ବୋଲି କହିଛନ୍ତି ସମସ୍ତ ପ୍ରମୁଖ ରୁଷିଆ ଗଣମାଧ୍ୟମ। ବରଂ ଚୀନକୁ ଦୁର୍ବଳ କରିଦେବା ପାଇଁ ଆମେରିକାରେ ଏଭଳି ଜୈବିକ ଅସ୍ତ୍ର ପ୍ରସ୍ତୁତ କରାଯାଇଥିବା ଲେଖିଛନ୍ତି। କରୋନା ଭାଇରସ ଦ୍ୱାରା କେବଳ ଏସୀୟମାନେ ଆକ୍ରାନ୍ତ ହେଉଥିବା ବେଳେ ୟୁରୋପୀୟମାନେ କାହିଁକି ଆକ୍ରାନ୍ତ ହେଉନାହାନ୍ତି ବୋଲି ଏସବୁ ଗଣମାଧ୍ୟମ ରିପୋର୍ଟରେ ପ୍ରଶ୍ନ କରାଯାଇଛି।
କୁହାଯାଉଛି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଇସାରାରେ ଆମେରିକା ବିରୋଧରେ ଖବର ପ୍ରକାଶ କରିଛି ସେଠାକାର ଗଣମାଧ୍ୟମ। ଏସିଆ ମହାଦେଶରେ ଆମେରିକାର ପ୍ରଭାବ କମ୍ କରିବା ପାଇଁ ଏବଂ ଚୀନକୁ ସହଯୋଗ କରିବା ପାଇଁ ରୁଷିଆ ଆଗକୁ ଆସିଛି।
ଆମେରିକାର ଦାବି ଓ ରୁଷିଆର ଖଣ୍ଡନ ଭିତରେ ଆଉ ଏକ ଘଟଣାକ୍ରମ ଏହି ପୁରା ରହସ୍ୟକୁ ଆହୁରି ବଢ଼ାଇ ଦେଇଛି। କାରଣ ଚୀନ ସେନାର ଜୈବିକ ଅସ୍ତ୍ର ବିଶେଷଜ୍ଞ କୁହାଯାଉଥିବା ଚେନ୍ ୱିଙ୍କୁ ଗୋପନରେ ଉହାନ ପରୀକ୍ଷାଗାରର ଦାୟିତ୍ୱ ଦିଆଯାଇଥିବା କେତେକ ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କରୋନା ଭୂତାଣୁ ବ୍ୟାପିବା ପରେ ଚୀନର ପ୍ରମୁଖ ସେନା ପିପୁଲ୍ସ ଲିବରେସନ ଆର୍ମିରେ ମେଜର ଜେନେରାଲ ଭାବେ କାମ କରୁଥିବା ବାୟୋଲୋଜିକାଲ ୱେପନ୍ ଏକ୍ସପର୍ଟ ବା ଜୈବିକ ଅସ୍ତ୍ର ବିଶେଷଜ୍ଞ ଚେନ୍ ୱିଙ୍କୁ ଏହି ଲାବୋରେଟୋରୀର ଦାୟିତ୍ୱ ଦିଆଯାଇଥିବା ଅନେକ ପ୍ରଶ୍ନ ଛିଡ଼ା କରୁଛି। ଉହାନରେ ଏହି ପରୀକ୍ଷାଗାରକୁ ଚଳାଉଥିଲା କି ଚୀନ ସେନା? ଜଣେ ସେନା ଅଧିକାରୀଙ୍କୁ ଲାବୋରେଟୋରୀର ଦାୟିତ୍ୱ କାହିଁକି ଦିଆଗଲା? କରୋନାରୁ ଚୀନ ସେନାକୁ ସୁରକ୍ଷା ଦେବା ପାଇଁ କାମ କରିବେ କି ଚେନ୍? ଚୀନରେ ଚେନ୍ ୱେଙ୍କୁ ଇବୋଲା ଟର୍ମିନେଟର ବୋଲି କୁହାଯାଏ। 2003ରେ ଚୀନରେ ସାର୍ସ ଭାଇରସ ବ୍ୟାପିଥିବା ବେଳେ ଏଥିରୁ ମୁକ୍ତି ପାଇଁ ସେ ଏକ ମେଡିକାଲ ସ୍ପ୍ରେ ବିକଶିତ କରିଥିଲେ। ଏପରିକି କରୋନା ଭାଇରସ ବ୍ୟାପିବା ପରେ ଉହାନରେ ଏକ ଟେଣ୍ଟରେ ରହି ତୁରନ୍ତ କିଭଳି ଏହି ରୋଗର ଚିହ୍ନଟ କରିହେବ, ସେଥିପାଇଁ ଏକ ସ୍କ୍ରିନିଂ ଡିଭାଇସ୍ ମଧ୍ୟ ତିଆରି କରିଥିଲେ। Bureau report, Kanak news.
ଭୂତାଣୁ କରୋନାର ପ୍ରକୋପ ଥମିବାର ନାଁ ଧରୁନି। ବର୍ତ୍ତମାନ ସୁଦ୍ଧା ଏହାର ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 1800 ଟପିଗଲାଣି।
ଚୀନରେ ଥମୁନି କରୋନା ଆତଙ୍କ। ଦିନକୁ ଦିନ ବଢୁଛି ଏହାର ଭୟାବହତା। ଚୀନରେ କରୋନା ଭାଇରସ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 1800 ଟପିଲାଣି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 72,000ରୁ ଅଧିକା ହେଲାଣି ବୋଲି କୁହାଯାଉଛି। କେବଳ ସୋମବାର ଦିନ ହୁବେଇ ଅଞ୍ଚଳରେ 93 ଜଣଙ୍କର ମୃତ୍ୟୁ ହୋଇଛି। କରୋନାର କେନ୍ଦ୍ରସ୍ଥଳୀ କୁହାଯାଉଥିବା ଉହାନର ଏକ ବଡ଼ ମେଡିକାଲର ନିର୍ଦ୍ଦେଶକ କରୋନା ଭାଇରସର ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି। ଉହାନର ବୁଚାଙ୍ଗ ହସ୍ପିଟାଲର ନିର୍ଦ୍ଦେଶକ ଲିଉ ଝିମିଙ୍ଗ କରୋନା ଭାଇରସ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି ବୋଲି ସୂଚନା ମିଳିଛି। ଏହି ଭୂତାଣୁର ସଂକ୍ରମଣରୁ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁ ଦ୍ୱାରା 6 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ 1716 ଜଣ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ଅଛନ୍ତି। ସେପଟେ ଦିଲ୍ଲୀ ସ୍ଥିତ ଚୀନର ରାଷ୍ଟ୍ରଦୂତ ସନ୍ ୱେଲଡଙ୍ଗ ଭୂତାଣୁ ନିୟନ୍ତ୍ରଣରେ ଥିବା କହିଛନ୍ତି।
The epidemic in Hubei and Wuhan is also being managed more effectively. There is a rapid increase in the cure rate from 1.3% to today's 8.2%, and over 12,000 people have recovered and being discharged from the hospitals.
ଚୀନରେ କରୋନା ଭୂତାଣୁ ଆତଙ୍କ ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଏବେ ବି ବିଭିନ୍ନ ଦେଶର ଲୋକେ ଚୀନରେ ଫସି ରହିଥିବା କୁହାଯାଉଛି। Bureau report, Kanak news.